ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କରଞ୍ଜିଆର ସରବାଡ଼ି ଗ୍ରାମରେ ଚାରିଜଣ ଜଙ୍ଗଲକୁ ପତ୍ର ତୋଳିବା ପାଇଁ ଯାଇଥିଲେ। ହେଲେ କିଏ ଜାଣିଥିଲା, ମହିଳା ଜଣକଙ୍କ ପାଇଁ ଜଙ୍ଗଲରେ ଲୁଚି ରହିଥିଲା ତାଙ୍କର ମୃତ୍ୟୁ। ହଠାତ୍ କୁଆଡ଼ୁ କେଜାଣି ମାଡ଼ି ଆସିଲା ହାତୀ। ସମସ୍ତେ ଦୌଡ଼ି ସେଠାରୁ ଚାଲି ଯାଇଥିଲେ। ହେଲେ ସେ ମହିଳା ଜଣକ ଦୌଡ଼ି ପାରିନଥିଲେ, ଯାହାଫଳରେ ହାତୀ ତାଙ୍କୁ ପାଦରେ ଦଳି ଦେଇଥିଲା। ସଙ୍ଗେ ସଙ୍ଗେ ଗାଁ ଲୋକମାନେ ଜଙ୍ଗଲକୁ ଯାଇ ହାତୀକୁ ଘୋଡ଼େଇ ଦେବା ସହିତ ବନ ବିଭାଗକୁ ଏ ସମ୍ପର୍କରେ ଜଣାଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଆହତ ମହିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ନଥିବାରୁ ଏକ ଘରୋଇ ବୋଲେରୋ ସାହାଯ୍ୟରେ କରଞ୍ଜିଆ ଡାକ୍ତରଖାନାକୁ ଆଣିଥିଲେ। ମହିଳା ଜଣକ ଅଧିକ ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ କଟକ ନେବା ଅଧା ବାଟରେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଏବେ ବି ସେହି ଜଙ୍ଗଲରେ ହାତୀଟି ଥିବାର ଗାଁ ଲୋକଙ୍କଠାରୁ ସୂଚନା ମିଳିଛି। ତେବେ ଏହି ଘଟଣା ପରେ ପୁରା ଗ୍ରାମରେ ଶୋକର ଛାୟା ଦେଖିବାକୁ ମିଳିଛି। କ'ଣ ରହିଥିଲା, କେମିତି ଘଟିଥିଲା ଏହି ଘଟଣା, ଚାଲନ୍ତୁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା।
ଆଜି ଯେଉଁ ଆପଣଙ୍କର ଗାଁରେ ଏଇ ଯେଉଁ ଅଘଟଣାଟି ଘଟିଛି, ଏହାକୁ ନେଇକି ଆପଣ କ'ଣ କହିବେ? କ'ଣ ଜାଣିଛନ୍ତି ଏହାକୁ ନେଇକି? କେତେ ଜଣ ଲୋକ ଥିଲେ, କେତେ ହାତୀ ଥିଲେ, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ସରବାଡ଼ି ଗ୍ରାମ, କିନ୍ତୁ ଆମର ଏଇ ଜଙ୍ଗଲଟା ହେଉଛି ସରବାଡ଼ି ଗାଁକୁ କରଞ୍ଜିଆ ମାର୍କେଟର ପାଖ ହେଲେ କ'ଣ ହେଲା ଆଜ୍ଞା, ଆମ ଗାଁଟାକୁ, ସରବାଡ଼ି ଗାଁଟାକୁ ଆଜ୍ଞା ଚାରିଆଡ଼ୁ ଜଙ୍ଗଲ ଘେରିଛି। ତ ଏଠି ହାତୀ ଆସିଲା ମାନେ ସରବାଡ଼ି ଗାଁକୁ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ରହୁଛି। ତ କେତେବେଳେ ଗାଁରେ ପଶିଯିବେ, କାହା ଘରେ ପଶିଯିବେ, କେତେବେଳେ ଘର ଭାଙ୍ଗି ଦେଉଛନ୍ତି, କେତେବେଳେ କାହାର ବାଡ଼ି ପଶିକି ଧାନ ଲୁଟି ନେଉଛନ୍ତି। ଏଇସବୁ ଜିନିଷ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛି ଆଜ୍ଞା। କିନ୍ତୁ କ'ଣ କରିବା, ପ୍ରଶାସନ ଏଇ ଯେଉଁ ଆମର ରହିଛି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଯେଉଁ ରହିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆପଣଙ୍କର ଧରନ୍ତୁ ଯେଉଁ ଆକ୍ସନ୍ ନେଉଛନ୍ତି, ହାତୀ କେତେବେଳେ ସିଙ୍ଗଲ ଯେଉଁଟା ହାତୀ ରହୁଛି, ସେ ହାତୀଟା କେତେବେଳେ କେଉଁ ଗାଁକୁ ଯାଉଛି, ସେମାନେ ସାଧାରଣତଃ ଟିକେ ଖବର ଦେବା ନିହାତି ଜରୁରୀ ରହୁଛି ତାଙ୍କର ପାଇଁ। ଆଉ ସେମାନେ ଯଦି ଖବର ନ ଦେବେ, ତାହେଲେ ଗାଁ ଲୋକ ସଚେତନ କେମିତି ରହିବେ? ତ ସେଇଥିପାଇଁ ନିହାତି ମୁଁ ଅନୁରୋଧ କରିବି ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାକୁ ଯେ ସେ ଯଦି ଡ୍ୟୁଟି କରୁଛନ୍ତି, ସବୁଜ ବାହିନୀ ରଖୁଛନ୍ତି କି ଗାଁରେ ଯେକୌଣସି ସବୁଜ ବାହିନୀ ତରଫରୁ ଗୋଟେ ଏଜେଣ୍ଟ ରଖୁଛନ୍ତି, ପ୍ରତ୍ୟେକ ଗାଁରେ ସେମାନେ ଏଜେଣ୍ଟ ରଖୁଛନ୍ତି, ସେ ଏଜେଣ୍ଟମାନଙ୍କୁ ଖବର ଦିଅନ୍ତୁ। ଖବର ଦେବା ଫଳରେ ଯାହାଫଳରେ କି ଗାଁ ଲୋକ ସଚେତନ ହେଇକି ରହିବେ, ଯାହାଫଳରେ କି ଏଇ କାଠି ପତ୍ର, ଦେଖନ୍ତୁ ଆଜ୍ଞା, ଆମେ ହେଉଛୁ ଗାଉଁଲି ଲୋକ। ଗାଉଁଲି ଲୋକ ହିସାବରେ ଆମେ ଛତୁ ଟିକେ ଆଣିବା, କେତେବେଳେ କାଠି ଟିକେ ଆଣିବା, କେତେବେଳେ ପତ୍ର ଟିକେ ଆଣିବା, ମାନେ ଆମେ ଜଙ୍ଗଲକୁ ନିହାତି ମାତ୍ରାରେ ଆମେ ଯିବା। ଆମେ ଗାଁ ଲୋକମାନେ ଆମେ ସେତିକି ନହେଲେ ଆମେ ଚଳିବା କେମିତି କୁହନ୍ତୁ ଆଜ୍ଞା? ସେଇ ହିସାବରେ ଆମେମାନେ ଜାଣିନୁ ଯେ ହାତୀ ଆସିକି ଜଙ୍ଗଲରେ ପହଞ୍ଚିଛି, ଆମ ଗାଁ ଜଙ୍ଗଲରେ ପହଞ୍ଚିଛି, କିନ୍ତୁ ଆମକୁ ଖବର ହେଇନି ଆଜ୍ଞା। ସେଇ ହିସାବରେ ଆମକୁ ସଚେତନ କରାଇବା ହେଉଛି ଗଭର୍ଣ୍ଣମେଣ୍ଟ ଯେହେତୁ ଦାୟିତ୍ୱ ନେଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଦାୟିତ୍ୱ ନେଇଛି ଯେ ହାତୀ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ତାର ଖବର ନେବା। ତ ସେଇ ହିସାବରେ ସିଏ ତାଙ୍କର ଖବର ଦେବାଟା ନିହାତି ଜରୁରୀ ଆଜ୍ଞା। ଆମେ ଜାଣିନଥିଲୁ ଯେ ହାତୀ ସେ ଆସିଛନ୍ତି, କ'ଣ ହେଇଛି, ସେଇ ହିସାବରେ ସେ ଖବର ଦେବାଟା ନିହାତି ଜରୁରୀ। ତ ଆମର ଏଇ ଯେଉଁ ଆଜି ଅସୁବିଧାଟା ହେଇଯାଇଛି, ଗାଁରେ ଗୋଟେ ଲୋକକୁ ଆଜି ଆମର ଯେଉଁ ମୃତ୍ୟୁମୁଖକୁ ଟାଣି ନେଇଛି ଯେ ହାତୀ, ଅଜାଣତରେ ହେଉ କି ଜାଣତରେ ହେଉ, ସେଟା ତ ଆଜ୍ଞା କେହି ଜଣେ ମରେ ମାନେ କେହି ଜଣେ ଜାଣିକି ହାତୀ ପାଖକୁ ଯାଏନି ଆଜ୍ଞା, ସେଟା ଭୁଲ ବଶତରେ ହେଇଯାଏ। ତ ସେଇ ହିସାବରେ ମୋର କହିବା କଥା ହେଲା ଯେ ଯଦି ପ୍ରଶାସନ ଦାୟିତ୍ୱ ନେଉଛି, ତାହେଲେ ସେ ଲୋକ ଯିଏ ଆଜି ତାର ଯାହା ବି କ୍ଷତି ହେଇଛି, ତାର କ୍ଷତିପୂରଣ ଯଦି ସରକାର ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ଗାଁ ଲୋକ ଉପକୃତ ହେବୁ ସରକାରଙ୍କ ଉପରେ। ଆଉ ସେତିକି କହି ଧନ୍ୟବାଦ। ଆଉ ଆମେ ହେଉଛୁ ଗ୍ରାମବାସୀ ସରବାଡ଼ି। ଆଉ ନମସ୍କାର ଆଜ୍ଞା।
ହଁ, ଆଜି ଯେଉଁ ଅଘଟଣାଟି ଘଟିଛି, ଆଉ ଏଇଟା କେମିତି ଘଟିଥିଲା, କେତେ ଜଣ ଥିଲେ, ଆଉ କେମିତି କ'ଣ ହେଇଥିଲା କୁହନ୍ତୁ।
ଦେଖନ୍ତୁ, ଆମେ ସରବାଡ଼ିର ଲୋକ। ସରବାଡ଼ିର ଲୋକ ଯେତେ ଗରିବ ଲୋକ, ସକାଳ ପାହିନେ 8ଟା 9ଟା ବେଳେ କମ୍ ସେ କମ୍ ଖାଇକରି ଆଉ ପତ୍ର ସିଲେଇ କରି କରି ବିକ୍ରି କରିତେ ଯାଆନ୍ତି। ଆଉ ହାତୀ ଆସିଛି ବୋଲି କାହାରି ଜଣା ନାହିଁ। ସେ 9ଟା ବେଳେ ଆଉ ଜଙ୍ଗଲକୁ ଯାଇଛନ୍ତି ପତ୍ର ତୋଳିବା ପାଇଁ। ସେଇ ଟାଇମ୍ରେ ହାତୀ ଜଙ୍ଗଲରେ ଅଛି, ଏମାନେ ଆମକୁ ଜଣା ନାହିଁ। ସେ ଯାଇ ସେ ଲୋକ ପତ୍ର ତୋଳି ତୋଳି ଯାଉଛନ୍ତି, ସେ ତାକୁ ହାବୁଡ଼ରେ ପାଇଗଲା।
କେତେ ଜଣ ଥିଲେ?
ସେ 4-5 ଜଣ ଥିଲେ, ପତ୍ର ଭାଙ୍ଗୁଥିଲେ, କିନ୍ତୁ ସେ ଜଣକୁ ଧରି ପକେଇଛି, ଆଉ ଧରି ପକେଇକରି ମାଡ଼ିଦେଲା, ଆଉ ମାଡ଼ି ଦେଇକରି ତାର ଫୁଣ୍ଟା ଫୁଣ୍ଟା ବାହାର କରିଦେଇଛି। ଆଉ
ଏଥିରେ ଜଣେ ଆହତ ହେଇଛନ୍ତି, ସେ ତାଙ୍କର ଦେହ କେମିତି ରହିଛି ନା କ'ଣ ତାଙ୍କର?
କଟକ ଡାକ୍ତରଖାନା ନେଉଥିଲେ, ସେ ବାଟରେ ମରିଯାଇଛନ୍ତି, ଘସିପୁରା ମେଡ଼ିକାଲରେ ମରିଯାଇଛନ୍ତି।
ଆଚ୍ଛା, ତ ଏହାରେ ଆପଣଙ୍କର ଜଙ୍ଗଲ ବିଭାଗ ଯେଉଁ ରହିଛନ୍ତି, ତାଙ୍କ ମୃତକ ପରିବାରଙ୍କୁ କିଛି ସାହାଯ୍ୟ କରିଛନ୍ତି ନା ବର୍ତ୍ତମାନ ସୁଦ୍ଧା ତାହା ଜଣାପଡ଼ିନି?
ମାନେ ପ୍ରତିଶ୍ରୁତି ଦେଇଛନ୍ତି?
ଏଇନା ପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
କିନ୍ତୁ ଦେବା ପାଇଁ
ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଶୁଣାଶୁଣି, କିନ୍ତୁ ଆମେ ଜାଣିନାହିଁ। କିନ୍ତୁ ଗାଁକୁ ବି ତ ଆସିନାହିଁ, ତାଙ୍କର ଘରକୁ ମୁର୍ଦାର ବି ପହଞ୍ଚି ନାହିଁ।
ଠିକ୍।
ବୋଉଗା ସମସ୍ତେ ଥିଲେ।
ଆପଣ ବି ଆଜି ସେଇ ଯେଉଁ ଦୁର୍ଘଟଣା ହେଲା ସେଇଥିରେ ଥିଲେ, ଜଙ୍ଗଲ ଯାଇଥିଲେ?
ହଁ, ଯାଇଥିନୁ।
କ'ଣ କହିବେ ଏହାକୁ ନେଇକି? ଆପଣ ତ ନିଜର ଆଖିରେ ଦେଖିଥିବେ, ଏହାକୁ ନେଇକି କ'ଣ କହିବେ କୁହନ୍ତୁ।
ଆମେ ପତର ଭାଙ୍ଗୁଛୁ, ବୁଢ଼ା ପାଖକୁ ଯାଇଛୁ, ସେ ଏତିକି ଦୂରିଆରେ ଛିଡ଼ା ହେଇଛି ହାତୀ। ଆମେ ସଡ଼ନ ଦେଖି ପାଇନୁ, ଦେଖି ଆମେ ଦୌଡ଼ିକି ପଳେଇନୁ। ମୁଁ ପକେଇ ପୁକାଇକି ଆଣ୍ଟି ଗଣ୍ଠି ଛାଡ଼ି।
ଇଏ ଆଣ୍ଠୁ
ଆଉ ଆମେ ଗରିବ ଲୋକ, ପତର ତୋଳି ଯିମୁ, ପତର ଆଣିଲେ ଆମେ ଚଳୁଛୁ। ଆଉ ହାତୀ ଯଦି ଆସିବ, ଆମକୁ ସବଜବାନୀ ବାଲା ଜଣେଇବେ ନାହିଁ, କିଛି ନାହିଁ, ତ ଆମେ ଜାଣିବା କେମିତି ଆସିଛନ୍ତି ବୋଲି?
ଆସିଛନ୍ତି ବୋଲି। ହଁ,
ଆଁ।
ତାହେଲେ ଜଙ୍ଗଲ ବିଭାଗ ଆପଣଙ୍କୁ ସୁରକ୍ଷିତ ଦେଉନାହାନ୍ତି ବୋଲି ଆପଣ ଦାବି କରୁଛନ୍ତି?
ନାଇଁ, ଦଉନାହାନ୍ତି ତ ବାବୁ, ଆଉ ସତ କଥା।
ଆଜ୍ଞା।
ଆଉ
ତ ଆଗରୁ ବି ଏଇଭଳିଆ ଘଟଣା ହେଇଥିଲା ନା ଏହା ପ୍ରଥମ?
ଆଗରୁ ବି ହେଇଛି, ଆଗରୁ ବି ହେଇଛି,
ବହୁତ ବହୁତ ଥର ହେଇଛି। ହଁ, କେହି ଖବର ଦଉନାହିଁ ଯେ ଯାଉ ହାତୀ ଆସିଛନ୍ତି, ଦେଖିବ ଭଲକି ଶୋଇବ କି ଆଜି ବାହାରିବ ଭଲକିରି ବୋଲିକିରି ଆମକୁ ତ କିଛି କହୁନାହାନ୍ତି।
ଆଗରୁ ବି ହେଇଛି।
ଆଉ ଫରେଷ୍ଟ ବାଲା ବି କହୁନାହିଁ କି ଆଉ ଆମକୁ କେହି କହୁନାହିଁ। ଆମେ ତ ଜଙ୍ଗଲ ଧାରେ ଘରେ, ଆଉ ଦୁଇ ପାଦ ହେନେ ହାତୀ ପହଞ୍ଚିବ ଆମ ଘରେ।
ମାନେ ଗାଁକୁ ସବୁବେଳେ ହାତୀ ଆସୁଛି,
ସବୁବେଳେ ହାତୀ ଆସିନି, ଆମେ ଝିଅ ବୋହୂ ରାତିରେ ଶୋଇ ପାରୁନୁ।
ଘର ଭାଙ୍ଗୁଛନ୍ତି, କିନ୍ତୁ ପ୍ରଶାସନ କି କୌଣସି କେହି ପଦକ୍ଷେପ ନେଉନାହାନ୍ତି।
ଘର ବି ଭାଙ୍ଗୁଛି। ଆମେ ଗରିବ ଲୋକ, ଯାହାନେ ପତ୍ର ଦୁଇଟା ଆନେ ତେଲ ଲୁଣ କର୍ମୁ, ଖାଇବା ପିଇବା କର୍ମୁ କି ଆଜି ଛୁଆଗାର ଖର୍ଚ୍ଚ କର୍ମୁ ବୋଲି ସେମିତିରେ ଆମେ ଆସିଛୁ। ୟା ହେଉଛି ଆଉ କିସ କରୁଛୁ? ଜଙ୍ଗଲକୁ ଯାଉଛନ୍ତି ଝିଅ ବୋହୂ, ନା କି ଆମକୁ ଖୁସି ଲାଗୁଛି ଯେ ଆଉ ଜଙ୍ଗଲ ଆମେ ଯାଇଥାନ୍ତେ ସେମିତି।
କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।